ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ହଉ, ଚାଷୀମାନଙ୍କ ପାଇଁ ହଉ, ଡେଭଲପମେଣ୍ଟ ପାଇଁ ହଉ, ବୈଷୟିକ ଶିକ୍ଷା କ୍ଷେତ୍ର ହଉ, ଯେଉଁ ଦିଗରେ ଦେଖିବେ ତାଙ୍କର ନିରବଚ୍ଛିନ୍ନ ଭାବରେ ଓଡ଼ିଶାକୁ ଗଢ଼ି ତୋଳିବାର ଯେଉଁ ପ୍ରୟାସ ସବୁ କ୍ଷେତ୍ରରେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, ସବୁ କ୍ଷେତ୍ରରେ ଆଜି ଗୋଟେ ଭାରତବର୍ଷ ପାଇଁ ନିଦର୍ଶନ ପାଲଟିଛନ୍ତି ଏବଂ 24 ବର୍ଷ କଣ୍ଟିନ୍ୟୁଅସ୍ ଗୋଟେ ଲୋକ ଆପଣମାନଙ୍କ ପାଇଁ କାମ କରୁଛନ୍ତି। 25 ବର୍ଷ ହେଲାଣି ଏବଂ 24 ବର୍ଷ କଣ୍ଟିନ୍ୟୁଅସ୍ ଏବଂ ସେ ପ୍ରୟାସରେ ଏତେ ଆଚିଭମେଣ୍ଟସ୍ କରିଚାଲିଛନ୍ତି ଡେ ବାଇ ଡେ। ମହିଳା ସଶକ୍ତିକରଣ ହେଉ, ଖାଦ୍ୟ ନିରାପତ୍ତା ହେଉ, କୁନବିହାରୀ ଥିଲେ, ଚିନ୍ମୟ ବାବୁ ଥିଲେ ଯେ ବିପ୍ଳବ ଜେନା ଆପଣଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ସେ ଜଣେ ବିପ୍ଳବୀ ନେତା, ୟୁନିୟନ ଟ୍ରେଡର ଏବଂ ୟୁନିୟନ ଟ୍ରେଡର ସେ ଜଣେ ନେତା, ଶ୍ରମିକ ନେତା। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଲୋକମାନଙ୍କ ସହିତ ସୁଖ ଦୁଃଖର ସାଥୀ ନମ୍ବର ୱାନ୍ ସେ କରିଛନ୍ତି। କେବଳ ତାଙ୍କର କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ। ମୁଁ ଯେତେବେଳେ ଯାଇ କହିଥିଲି, ମାନ୍ୟବର ବିଧାୟକଙ୍କ ସହିତ ଯାଇକି କହିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ତରଫରୁ ସିଏ ଆସି କହିଥିଲେ ଏବଂ ବିଧାୟକ ଆସି କହିଥିଲେ ଯେ ବିପ୍ଳବ ବାବୁ ଆସୁଛନ୍ତି ପାର୍ଟିକି, ପାର୍ଟି ବହୁତ ଷ୍ଟ୍ରେନ୍ଥେନ୍ ହେବ ଏବଂ ଲୋକମାନଙ୍କ ଏଇଟା ସମୂହ ଡିମାଣ୍ଡ ବି ଅଛି। ଆଜି ପାଖାପାଖି 1500ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ବୃନ୍ଦ ଏବଂ ବିଶେଷ କରି ତପସ୍ୱିନୀ ବିଶ୍ୱାଳ, ସଭାପତି ଅନୁଗୁଳ ଜିଲ୍ଲା ମହିଳା କଂଗ୍ରେସ, ବାପୁନ କୁମାର ଦେଉରୀ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି, ବାପୁଜୀ ରାକେଶ କୁମାର ସାହୁ, ଅନୁଗୁଳ। ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଅନୁମୋଦନ କରିଥିଲେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.